ବନ୍ଧୁଗଣ, ମୁଁ ଗୋଟେ ଶେଷରେ ଆଜି ଭଳିଆ ଗୋଟେ ଭଲ ଦିନରେ ଆଉ ଗୋଟେ ଭଲ କାମ କାଲି ମୋ ନଜରକୁ ଆସିଲା। ସେ ଭଲ କାମ କରିଥିବା ଦୁଇ ଜଣ ବନ୍ଧୁ ବି ମୋ ସାମ୍ନାରେ ବସିଛନ୍ତି। ମୁଁ ତାଙ୍କୁ ସାର୍ବଜନିକ ରୂପେ ଆଜି ଓଡ଼ିଶା ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କାଲି ଗୋଟେ ଭିଡ଼ିଓ ମୁଁ ଦେଖିଲି, ଆମ ଜଗା ଗୋଟେ ମେସିନ୍ ଧରିକି ବୁଲୁଛି। ମୁଁ ଭାବିଲି ଜଗା କେବେ ମ୍ୟୁନିସିପାଲିଟିରେ କାମ କଲା? ଜଗା ତ ଆମର MLA ହେବ ବୋଲି ବାହାରିଛି, ଗୋଟେ ମ୍ୟୁନିସିପାଲିଟି ବାହାରିଛି। ତା ପଛପଟେ ଦେଖିଲେ ବାବୁ ସିଂ ବି ବାହାରିଛନ୍ତି। ସେ ଦୁଇ ଜଣ ଭଲ କାମ କରିନି। ଅପରାଜିତା ଜି, ଆପଣ ତାଙ୍କୁ ସାହାଯ୍ୟ କରିବେ, ଆପଣ ବି ସେଥିରେ ବୁଲିଲେ ଭଲ। ମୁଁ ଦେଖିଲି ଜଗା ଏ ଭୁବନେଶ୍ୱରରେ ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି। ଏଠି ତ ସବୁ ବିଶ୍ୱସ୍ତରର, ତେଣୁ ଡେଙ୍ଗୁ ବି ସେ ଆଡ଼କୁ ଯିବ। କେବଳ ଆମେ ରାଜନୀତିକ ଲୋକମାନେ କେବଳ ଭାଷଣ ଦେଇଦେଲେ ତ ହବନି ନା, କେବଳ କାହାକୁ ଆଙ୍ଗୁଳି ଦେଖେଇଦେଲେ ହବନି ନା, ଆମର ବି ତ କିଛି ଦାୟିତ୍ୱ ଅଛି। ମୁଁ ଦେଖିଲି ଗୋଟେ ଡେଙ୍ଗୁ ମଶା ମରା ମେସିନ୍ ଧରିକି ଜଗା ଆଉ ବାବୁ ଭାଇ ଇଏ ଦି ଜଣ ଯାକ ବସ୍ତି ବସ୍ତି ବୁଲୁଛନ୍ତି, ମଶା ଧୂଆଁ ଛାଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଲିଙ୍ଗରାଜ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ, ଅପରାଜିତା ଜି ଆପଣ ବି ମେସିନ୍ ଧରିକି ବାହାରନ୍ତୁ, ରାଜନୀତି ହବ ତା ବାଟରେ, କିନ୍ତୁ ଆମର ଦାୟିତ୍ୱ ଭୁବନେଶ୍ୱର ପ୍ରତି। ନରେନ୍ଦ୍ର ମୋଦି ଜନ ଆନ୍ଦୋଳନର ଦାୟିତ୍ୱ ନେଉଛନ୍ତି। ନରେନ୍ଦ୍ର ମୋଦି ଝାଡୁ ଧରିଲାକୁ ଆଜି ଦେଶ ସ୍ୱଚ୍ଛ ଭାରତରେ ଯୋଡ଼ି ହେଇଛି।
ଆମେମାନେ ମଧ୍ୟ ରାଜନୀତି ବ୍ୟକ୍ତି, ଆମର ମଧ୍ୟ କର୍ତ୍ତବ୍ୟ ରହିଛି ସମାଜ ପ୍ରତି। ଆମେ ରାଜନୀତି କରିବା, କିନ୍ତୁ ସମାଲୋଚନା କରିବା ସହିତ ଆମର ନିଜେ କିଛି କର୍ତ୍ତବ୍ୟ ମଧ୍ୟ ସମାପନ କରିବାର ଆବଶ୍ୟକତା ରହିଛି। ସେ କାମ ଆମେ କରୁଛୁ। ଏହାଦ୍ୱାରା ନିଶ୍ଚିତ ରୂପେ ଲୋକ ସଚେତନ ହେଉଛନ୍ତି। ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ବିଶେଷ ଅଛନ୍ତି ଦାୟିତ୍ୱରେ, ସେମାନେ ମଧ୍ୟ ସଚେତନ ହେଉଛନ୍ତି। ଆମର କାମ ହେଉଛି ସଚେତନ କରାଇବା ନିଜ କର୍ତ୍ତବ୍ୟ ବଳରେ। ଏ କଥା କେମିତି ଆଗକୁ ଆଉ ଭୟଭୀତ ନ ରହିବେ, ରୋଗୀ ସଂଖ୍ୟା ନ ବଢ଼ିବ, ଏଥିପାଇଁ କି ଡେଙ୍ଗୁ ନିରାକରଣ ପାଇଁ ଇଏ ଗୋଟେ ଆମର ଛୋଟ ପ୍ରୟାସ। ଏ ଛୋଟ ପ୍ରୟାସରେ ଲୋକମାନେ ଖୁସି ଅଛନ୍ତି। ଧନ୍ୟବାଦ ଦେବି ଏ ଅବସରରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ। ନିଜ ନିଜ ଅଞ୍ଚଳ ପ୍ରତି ସଚେତନ ଅଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ସଚେତନ ଅଛନ୍ତି ଏବଂ ନିଜର କର୍ତ୍ତବ୍ୟ ପାଳନ ଦୃଷ୍ଟିରୁ ମଧ୍ୟ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।